ସିବିଆଇ ଏକ ଲାଞ୍ଚ ମାମଲାରେ ଓଡ଼ିଶାର ଝାରସୁଗୁଡ଼ା ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ବ୍ରଜରାଜନଗରର ଓରିଏଣ୍ଟ ଏରିଆ ସିକ୍ୟୁରିଟି ଇନ୍ସପେକ୍ଟରଙ୍କୁ ଗିରଫ କରିଛି। ଅଭିଯୁକ୍ତ ବଂଶୀରାମଙ୍କ ବିରୋଧରେ ଅଭିଯୋଗ ଆଧାରରେ ସିବିଆଇ ଗତ 11 ତାରିଖରେ ମାମଲା ରୁଜୁ କରିଥିଲା। ଅଭିଯୋଗକାରୀ ଏମ୍ସିଏଲ୍ କର୍ମଚାରୀଙ୍କ ଠାରୁ ରୋଟେସନାଲ ଆଧାରରେ ଅଭିଯୋଗକାରୀଙ୍କୁ ରବିବାର ଡ୍ୟୁଟି ଆବଣ୍ଟନ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଇଥିଲେ। ଅଭିଯୋଗ ପାଇ ସିବିଆଇ ଆଜି ଏକ ଜାଲ ବିଛାଇଥିଲା। ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଅଭିଯୁକ୍ତକୁ ଧରିଥିଲା। ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଆସନ୍ତାକାଲି ଅଦାଲତରେ ହାଜର କରାଯିବ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପ୍ରି ହେମନ୍ତ କୁମାର। ହେମନ୍ତ, ସିବିଆଇ ଜାଲରେ ଏମ୍ସିଏଲ୍ ସିକ୍ୟୁରିଟି ଇନ୍ସପେକ୍ଟର, ସେ କେଉଁଭଳି ଭାବରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିଲେ ଏବଂ କିଭଳି ଭାବରେ ସିବିଆଇ ତାଙ୍କୁ ଜାଲରେ ଫସାଇ ଧରିଲା, ହେମନ୍ତ?
ଦେଖନ୍ତୁ, ଏମସିଏଲ ର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ ସିବିଆଇ ଜାଲରେ। ସିବିଆଇ ତାଙ୍କୁ ଗିରଫ କରିଛି। ସେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଗିରଫ କରିଛି। ସେ ଜଣେ ଯୋଉ ଅଭିଯୋଗକାରୀ ରହିଛନ୍ତି, ସେ ଏ ନେଇକି ସିବିଆଇ କୁ ଜଣାଇଥିଲେ। ତାଙ୍କର ଅଭିଯୋଗ ହଉଛି ଯେ ତାଙ୍କୁ ରୋଟେସନାଲ ଡ୍ୟୁଟି ପାଇଁ ସେ 5000 ଟଙ୍କା ମାଗିଥିଲେ। ଆଉ ଏଇ ତାଙ୍କୁ ସିବିଆଇ ଏଇ ଖବର ପାଇବା ପରେ ତାଙ୍କୁ ଜାଲ ବିଛାଇଥିଲା। ଆଉ ଯେତେବେଳେ ସେ ଟଙ୍କା ଦଉଥିଲେ, ନଉଥିଲେ ଅଭିଯୋଗକାରୀଙ୍କ ଠାରୁ, ତାଙ୍କୁ ସେଠାରେ ତୁରନ୍ତ ତାଙ୍କୁ ଗିରଫ କରାଯାଇଛି ଆଉ ଆସନ୍ତା କାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏଭଳି ଭାବରେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିବା ପରେ, 5000 ଟଙ୍କା ଲାଞ୍ଚ ନେଉଥିବା ପରେ ସିବିଆଇ ଅନ୍ୟ ସ୍ଥାନରେ ସବୁ ବର୍ତ୍ତମାନ ରେଡ୍ କରିବା ଆରମ୍ଭ କରିଛି କି? ଅଧିକ ତଦନ୍ତ ଜାରି ରହିଛି କି, ହେମନ୍ତ?
ହଁ, ଦେଖନ୍ତୁ, ଏଇ ଘଟଣା ନେଇକିରି ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ସେ ଏଇ ଘଟଣା କିମ୍ବା ୟା ପୂର୍ବରୁ ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତ ଥିଲେ କି, ସେସବୁକୁ ନେଇକିରି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। ତେଣୁ ଇଏ ଯୋଉ ଘଟଣାଟି ଘଟିଛି, ଏଥିରେ ଯୋଉ ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ, ତାଙ୍କର ପୂର୍ବରୁ କିଛି ଏଭଳି ଘଟଣା ଘଟିଛି କି ନାହିଁ, ସେ ନେଇକିରି ମଧ୍ୟ ଯାଞ୍ଚ ଜାରି ରହିଛି। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ସିବିଆଇ ଜାଲରେ ଏମ୍ସିଏଲ୍ ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ, ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ। ସିଏ 5000 ଟଙ୍କା ଜଣେ କର୍ମଚାରୀଠୁ ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା।